ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ଦିନ 12ଟାରେ 1ଟାଏ ମଧ୍ୟରେ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। 11ଟାରେ ଏକ ବିଶାଳ ରାଲିରେ ଅଫିସରେ ପହଞ୍ଚିବେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ରହିବେ। ବିଜେପି ଏବଂ କଂଗ୍ରେସ ନିଜ ନିଜ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି କିନ୍ତୁ ଏଯାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ବିଜେଡିର କିଏ ଶଙ୍ଖ ଫୁଙ୍କିବ ସେ ଅଙ୍କ ଛିଡୁନି, କିନ୍ତୁ ଆଜି ଆଉ କିଛି ସମୟ ପରେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଭରିବେ। ସମ୍ପୂର୍ଣ୍ଣ ଅପଡେଟ୍ କ'ଣ?
ଦେଖନ୍ତୁ, ଗୋଟେ ବ୍ୟତିକ୍ରମ ଆମେ ଚଳିତ ଉପନିର୍ବାଚନରେ ଦେଖିବାକୁ ପାଉଛୁ ଯେ ପଦ୍ମପୁରରେ ଯେଉଁ ନିର୍ବାଚନଟି ହେବାର ଅଛି ଡିସେମ୍ବର 5ରେ, ସେଥିପାଇଁ ଆଜି ନୋମିନେସନ୍ ଫାଇଲ୍ କରୁଛି ବିଜେପି। ବିଜେପିର କିଏ ନା ପ୍ରଦୀପ ପୁରୋହିତ, ଯିଏ ପୂର୍ବତନ ବିଧାୟକ ଥିଲେ ତଥା 2019ର ବିଜେପିର ପ୍ରାର୍ଥୀ ଥିଲେ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ ହାରିଥିଲେ। ତାଙ୍କ ନାଁରେ ଦଳ ପୁନର୍ବାର ମୋହର ମାରିଛି ଏବଂ ମୋହର ମାରିବା ପରେ ଆଜି ଯେଉଁ ନାମାଙ୍କନ ଅଛି ଆପଣ ଦେଖୁଛନ୍ତି, ସେଥିରେ କିଏ ସାମିଲ ହେଉଛନ୍ତି? ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଆପଣ କେବେ ଦେଖିଛନ୍ତି ଯେ ନାମାଙ୍କନ ଦାଖଲ ବେଳେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବା? ସବୁବେଳେ ରାଜ୍ୟ ସଭାପତି ଥାନ୍ତି, ବରିଷ୍ଠ ନେତୃତ୍ୱ ଥାନ୍ତି, କିନ୍ତୁ ଏଥର ନିଜେ ଧର୍ମେନ୍ଦ୍ର ପ୍ରଧାନ ତା ସହିତ ବିଶେଶ୍ୱର ଟୁଡୁ ନାମାଙ୍କନ ହେଉଛି ଦାଖଲ ବେଳେ ଉପସ୍ଥିତ ରହୁଛନ୍ତି। ଅର୍ଥାତ୍ ଯେଉଁ ରେଜଲ୍ଟ ଆସିଲା ଧାମନଗରରେ ଏବଂ ଧାମନଗରର ପ୍ରଚାର ଦାୟିତ୍ୱ ଏବଂ ସବୁ ଦାୟିତ୍ୱ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେଲେ ଏବଂ ତାର ବିଜୟ ପ୍ରତିଫଳନ ହେଲା। ସେଇ ବିଜୟ ଧାରାକୁ ବଜାୟ ରଖିବା ପାଇଁ ଏଥର ପୁଣି ଧର୍ମେନ୍ଦ୍ର ପ୍ରଧାନ ମଙ୍ଗ ଧରିଛନ୍ତି ଏବଂ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଚଳିତ ଉପନିର୍ବାଚନରେ କିଛି ନା କିଛି ଗୋଟେ ଚମକ ଦେଖିବାକୁ ମିଳିବ, ଯେମିତି ଧାମନଗରରେ ଦେଖିବାକୁ ମିଳିଥିଲା। କାରଣ ମୟୂରଭଞ୍ଜର ହେଉଛି ସାଂସଦ ବିଶେଶ୍ୱର ଟୁଡୁ ଯାଇକି ପଶ୍ଚିମ ଓଡ଼ିଶାରେ ଡେରା ପକାଇଛନ୍ତି, କେଉଁଥିପାଇଁ ନା ନୋମିନେସନ୍ ପାଇଁ। ସେଇଭଳି ଭାବେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଯାଇକି ନୋମିନେସନ୍ ଫାଇଲ୍ ପାଇଁ ଡେରା ପକାଇଛନ୍ତି। ଅର୍ଥାତ୍ ବାର୍ତ୍ତା ସିଧାସଳଖ, କୌଣସି ଲୁଚାଛପା ନାହିଁ। ଏଥର ମଧ୍ୟ ଆମେ ଗଡ଼ ଜିତିବୁ, ପୁଣି ଗଡ଼କୁ ଫେରାଇ ଆଣିବୁ ଏବଂ ପଦ୍ମପୁରକୁ ନିଜ ଅକ୍ତିଆର କରିବୁ। ଯେଉଁ ପଶ୍ଚିମ ଓଡ଼ିଶାରେ 3-4 ଜଣ।
ରାଜେଶ, ବିଜେଡି କଥା ଯଦି କହିବା, ବିଜେଡିର ମଧ୍ୟ ସମାନ କିଛି ସ୍ଥିତି ଦେଖିବାକୁ ମିଳୁଛି। ଯେମିତି ଅଙ୍କ ଛିଣ୍ଡି ପାରିନଥିଲା ଧାମନଗରରେ, ସେମିତି ପଦ୍ମପୁରରେ କିଏ ପ୍ରାର୍ଥୀ ହେବ ଅଙ୍କ ଏପର୍ଯ୍ୟନ୍ତ ଛିଣ୍ଡି ପାରୁନି, ଯାହାକି ବହୁ ଆଗରେ ଅଛନ୍ତି ବିଜେପି ଆଉ କଂଗ୍ରେସ।
ନିଶ୍ଚିନ୍ତ ଦେଖନ୍ତୁ, କଂଗ୍ରେସକୁ ଆଗକୁ ନେବା ଆମେ ଗଣିବା ନାହିଁ, କାରଣ ଯଦିଓ ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ପୂର୍ବରୁ 5 ଥର ବିଧାୟକ ରହିଆସିଛନ୍ତି, ସେଇ ପୁରୁଣା ବିଧାୟକ ଏବେ ବି ସେ ଅଛନ୍ତି। ତାଙ୍କର ପୁରୁଣା ହିସାବ ଦେଖିଲେ ସେ 5 5 ଥର ରହିଆସିଛନ୍ତି, କ୍ଷମା କରିବେ, 3 ଥର ରହିଆସିଛନ୍ତି ପଦ୍ମପୁରରୁ। କାରଣ ବିଜୟ ରଞ୍ଜନ ସିଂ ବରିହା 90 ମସିହାରୁ ନିୟମିତ ଭାବେ 2019 ପର୍ଯ୍ୟନ୍ତ ବିଧାୟକ ରହିଆସିଥିଲେ। ସେଥିରେ ମାତ୍ର ପ୍ରଦୀପ ପୁରୋହିତ ଥରିଏ 2014ରେ ନିର୍ବାଚନ ଜିତି ପାରିଥିଲେ। କିନ୍ତୁ ବିଜୟ ରଞ୍ଜନ ସିଂହ ବରିହା ପୂର୍ବରୁ ଏବଂ ତାଙ୍କର ମଧ୍ୟଭାଗରେ ଯେଉଁ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଶାନ୍ତିଭୂଷଣ, ସିଏ ହେଉଛି 3 ଥର ବିଧାୟକ ଥିଲେ। ତେଣୁ ସେ ପୁରୁଖା, ଅଭିଜ୍ଞ ଏବଂ ଦଳର ସବୁଠୁ ଆମେ କହିପାରିବା ଟ୍ରଷ୍ଟି ନେତା, ସେଇଥିପାଇଁ ତାଙ୍କ ନାଁ ରହିଛି। କେବଳ 3ଟି ନାଁ 1980 ମସିହାରୁ ଆଜି ପର୍ଯ୍ୟନ୍ତ ପଦ୍ମପୁରରେ ଚର୍ଚ୍ଚିତ ରହିଆସିଛି, ଶାନ୍ତିଭୂଷଣ ବାବୁ, ତା ସହିତ ହେଉଛନ୍ତି ପ୍ରଦୀପ ପୁରୋହିତ ବାବୁ ଏବଂ ଯିଏ ରହିଛନ୍ତି ବିଜୟ ରଞ୍ଜନ ସିଂ ବରିହା। ବିଜୟ ରଞ୍ଜନ ସିଂ ବରିହା ସର୍ବାଧିକ 5 ଥର ଜିତିଛନ୍ତି, ପ୍ରଦୀପ ପୁରୋହିତ ଥରେ, କିନ୍ତୁ କଂଗ୍ରେସର ଶାନ୍ତିଭୂଷଣ ସିଏ ହେଉଛି ଶାନ୍ତିଭୂଷଣ ସାହୁ, ସେ 3 ଥର ଜିତିଛନ୍ତି। ତେଣୁ ଓଭରଅଲ୍ କହିବାକୁ ଗଲେ ଯେଉଁ ନାଁକୁ ନେଇକି ବିଜେପି ଏବଂ କଂଗ୍ରେସ କନଫ୍ୟୁଜ୍ ନାହିଁ, ସେଇ ନାଁକୁ ନେଇକି ବିଜେଡ଼ି କନଫ୍ୟୁଜ୍ ଏଇଥିପାଇଁ ଯେ ପାଞ୍ଚ ଟର୍ମ ଅର୍ଥାତ୍ 25 ବର୍ଷ ଧରି ଜଣିଏ ଲୋକ ରିପ୍ରେଜେଣ୍ଟ କରି ଆସୁଥିଲା ଏବଂ ହାରିଥିଲେ ମଧ୍ୟ 2014ରେ ତାଙ୍କ ନାଁ ରହିଥିଲା। ତେଣୁ ତାଙ୍କର ପ୍ରତିବଦଳ ବା ଆମେ କହିବା ସବଷ୍ଟିଚ୍ୟୁଟ୍ ଏପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ। ଦଳ ଜନତାରେ, ସେ ଜନତା ଦଳରେ ଥିଲେ ଯେତେବେଳେ ବିଜୟ ରଞ୍ଜନ ସିଂ ବରିହା, ସେତେବେଳେ ସେ ଛିଡ଼ା ହୋଇଥିଲେ ବିଜୁ। ତେଣୁ 25 ବର୍ଷ ତା ସହିତ ଗୋଟେ ଟର୍ମ ହାରିଛନ୍ତି, 30 ବର୍ଷ, 30 ବର୍ଷ ଧରି ଗୋଟିଏ ନାଁ ସବୁବେଳେ ସେଠାରେ ଦବଦବା ରହିଆସିଥିଲା। ଏବେ କିନ୍ତୁ ତାଙ୍କ ଆବର୍ତ୍ତମାନରେ ସବୁବେଳେ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥାଏ କିଏ ବିଜେଡ଼ିର ନା ସେଇ ଦିବଙ୍ଗତ ପରିବାରର ହେଉଛି ବିଜୟ ରଞ୍ଜନ ସିଂ ବରିହାଙ୍କ ପୁଅ ଏପର୍ଯ୍ୟନ୍ତ ଯୋଗ୍ୟ ହୋଇନାହାନ୍ତି।
ତାଙ୍କ ପତ୍ନୀକୁ ନେଇକି ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରୁନାହାନ୍ତି। ଦଳ କେତେ ଭରସୁଛି ଦେଖାଯାଉନାହିଁ। ଅପରପକ୍ଷେ କିଏ ହେବ ନାଁକୁ ନେଇକି ଅଧିକ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଜଣେ ପ୍ରଶାସନିକ ଅଧିକାରୀ ହୋଇଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ତ VRS ନେଇନାହାନ୍ତି କିମ୍ବା ନିଜ ରେଜିଗ୍ନେସନ୍ ପକାଇ ନାହାନ୍ତି। ତାଙ୍କ ନାଁକୁ ନେଇକି ମଧ୍ୟ ସମସ୍ତେ ଟିକେ ସନ୍ଦିହାନ ରହିଛନ୍ତି। ଅପରପକ୍ଷେ କିଏ ହେବ ତାକୁ ନେଇକି ବଡ଼ କନଫ୍ୟୁଜନରେ ରହିଛି। ଏବଂ ଯେଉଁମାନେ ଦଳର ହେଉଛି ଭଲମନ୍ଦ ବୁଝନ୍ତି, ସାଙ୍ଗଠନିକ ଦାୟିତ୍ୱ ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ସେ ଧାମନଗରରେ ଫେଲ୍ ମାରିଲେ। ତେଣୁ ତାଙ୍କୁ ପଦ୍ମପୁରରେ ଲିମିଟେଡ୍ କାମ କରିବା ପାଇଁ ଭାବେ ପ୍ରଚାର କରିବାକୁ କୁହାଯାଇଛି। ସେଠି ସଂଗଠକ ଭାବେ ନେତାଗିରି ଦେଖାଇବା ପାଇଁ କୁହାଯାଇ ନାହିଁ।
ରାଜେଶ, ଯେହେତୁ ବିଜେପିର ଅଧିକ ନାହାନ୍ତି ଟିକେଟ ରେସ୍ରେ ବା ଯେଉଁମାନେ ପ୍ରାର୍ଥୀ ଲିଷ୍ଟରେ ଅନେକଙ୍କ ନାଁ ନାହିଁ, ସେଥିପାଇଁ ବିଜେପିକୁ ଟିକେ ସହଜ ହେଉଛି ଆଗୁଆ ପ୍ରାର୍ଥୀ ବାଛିବା ଆଉ ନାଁ ଘୋଷଣା କରିବା। ଆଉ ପୁଣି ଆଜି ଆଉ କିଛି ସମୟ ପରେ ପ୍ରଦୀପ ପୁରୋହିତ ବିଧିବଦ୍ଧ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ।
ଦେଖନ୍ତୁ, ଦଳରେ ନେତାଙ୍କ ସଂଖ୍ୟା ସୀମିତ ରହିଛି। ଗୋଟିଏ ନାଁ ଯାହା ଚର୍ଚ୍ଚାରେ ରହିଆସିଥିଲା, ସେଇ ନାଁଟି ଏବେ ବି ମଧ୍ୟ ରହିଛନ୍ତି। ଅପରପକ୍ଷେ ବିଜେଡି ତାର ସବଷ୍ଟିଚ୍ୟୁଟ୍ ତିଆରି କରିନଥିଲା ପଦ୍ମପୁର ପାଇଁ। ହଠାତ୍ ଯେତେବେଳେ ଅକାଳ ବିୟୋଗ ହେଲା ବିଜୟ ରଞ୍ଜନ ସିଂ ବରିହା, ଦାୟିତ୍ୱ କିଏ ନେବ? ତେଣୁ ସେଠାକାର ମାଳ ମାଳ ନେତା ଅଛନ୍ତି, କିନ୍ତୁ କେଉଁ ନେତାଟି ଉପଯୁକ୍ତ ହେବ, କିଏ ଦଳ ପାଇଁ ଆନୁଗତ୍ୟ ଦେଖାଇବ, କିଏ ଅଞ୍ଚଳବାସୀଙ୍କ ପାଇଁ ଆନୁଗତ୍ୟ ଦେଖାଇବ, ସେଠି ସ୍ଥାନୀୟ ସମସ୍ୟା ପ୍ରବଳ। ଆପଣ ଦେଖିବେ ବର୍ତ୍ତମାନ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ପାଇଁ ବର୍ତ୍ତମାନ ଗୋଟେ ଅଣ୍ଟା ଭିଡ଼ା ଯାଇଛି। ସେଠି ପଦ୍ମପୁର ADM office ଆଗରେ ସ୍ଥାନୀୟ ନେତାମାନେ, ସିନିୟର ସିଟିଜେନ୍ ମାନେ, ବୁଦ୍ଧିଜୀବୀମାନେ ଧାରଣାରେ ବସିଛନ୍ତି। ତେଣୁ ଯିଏ ସବୁ ହେଉଛି ଆକ୍ରୋଶକୁ, ଦାବିକୁ, ତା ସହିତ ଲୋକଙ୍କର ସମସ୍ୟାକୁ ଯିଏ ପ୍ରଶମିତ କରିପାରିବ, ଏମିତି ନୁହେଁ ଯେ ଯେଉଁ ଭୁଲ କରିଥିଲା ଯେ ଧାମନଗରରେ ଆମେ ଯାହାକୁ ଛିଡ଼ା କରିବୁ ଏଠି ନବୀନ ବ୍ରାଣ୍ଡରେ ଏବଂ ଶଙ୍ଖ ଛାପରେ ସମସ୍ତେ ଜିତିଯିବେ, ସେଇଟା ତ ଭୁଲ ହେଇଗଲା। ସେଥିପାଇଁ ସେ ଭୁଲ ନ ରିପିଟ୍ କରିବାକୁ ଚାହୁଁଛି ବିଜେଡି। ସେଥିପାଇଁ ଯାହାକୁ ବି କରିବ, ସବୁଠୁ ଦ୍ୱିତୀୟ ଲୋକପ୍ରିୟ ନେତା, ଯାହାର ଦକ୍ଷତା ଥିବ, ଅଭିଜ୍ଞ, ସମସ୍ୟା, ଚାଷୀଙ୍କ ସମସ୍ୟା, ଅଞ୍ଚଳବାସୀଙ୍କ ଭଲମନ୍ଦ ଯିଏ ବୁଝିବା ପାଇଁ ଯାହା ପାଖେ ଦକ୍ଷତା ଥିବ, ତାକୁ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ ସେଇଭଳିଆ ଗୋଟେ ନାଁଟି ଦରକାର, ଯେଉଁ ନାଁଟାକୁ ନେଇକି ବଡ଼ ଦ୍ୱନ୍ଦ୍ୱରେ ରହିଛନ୍ତି ବିଜେଡି ଏବଂ କାହାକୁ।
ଓକେ ରାଜେଶ, ଯଦି ବିଜେଡି ଜଣେ ଦକ୍ଷ ନେତା ଖୋଜୁଥାଏ, ତାହେଲେ ଆମେ ଟିକେ ଯଦି ମନେ ପକାଇବା ଧାମନଗର ଉପନିର୍ବାଚନ କଥାକୁ, ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ରେସ୍ରେ ରାଜେନ୍ଦ୍ର ଦାସ ସହିତ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଥିଲେ। ଉଭୟଙ୍କର ବେଶ ଲୋକପ୍ରିୟତା ଅଛି ସେଠାରେ ଏବଂ ତାଙ୍କୁ ବାଦ ଦେଇ ଅବନ୍ତୀ ଦାସଙ୍କୁ ସେଠାରେ ଚୟନ କରାଗଲା। ଯେହେତୁ ଆଗୁତୁରା ଗୋଟେ ଚର୍ଚ୍ଚା ହେଉଥିଲା ପ୍ରାର୍ଥୀ କିଏ ହେବ ତାକୁ ନେଇକି, ତେଣୁ ବିଜେଡିର ବର୍ତ୍ତମାନ ଅଙ୍କକଷା ଚାଲିଛି, ଭିତିରିଆ ଚାଲିଛି, କିଏ ପ୍ରାର୍ଥୀ ହେବ ସେ କିଛି ଘୋଷଣା କରାଯାଉନି। ଡର ଟିକେ ରହୁଛି କି ହୁଏତ ଆଉ ଗୋଟେ ରାଜୁ ଦାସଙ୍କ ପରି କିଏ ସେମିତି ବିଦ୍ରୋହୀ ବାହାରି ପାରନ୍ତି ପଦ୍ମପୁରରେ ଏବଂ ସବୁ ଖେଳକୁ ଖତମ କରିଦେଇ ପାରନ୍ତି। ସେଥିପାଇଁ ସବୁ କିଛି ଭିତିରିଆ ଅଙ୍କକଷା ଚାଲିଛି ଏବଂ ଲାଷ୍ଟ ମୋମେଣ୍ଟରେ ହିଁ ନାଁ ଘୋଷଣା କରାଯିବ ଏବଂ ପ୍ରାର୍ଥୀପତ୍ର ଦାଖଲ ହେବ।
ଦେଖନ୍ତୁ, 16 ତାରିଖ ରହୁଛି ନାମାଙ୍କନର ଶେଷ ତାରିଖ। ତେଣୁ ଆଜି ହେଉଛି 14 ତାରିଖ, ମଝିରେ ଆଉ 2 ଦିନ ରହିଲା, ଅର୍ଥାତ୍ 15 ଏବଂ 16। ବିଜେଡି 15ରେ କରିପାରେ ନାଁ ଘୋଷଣା, 16ରେ କରିପାରେ। ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ଏବଂ ଯେଉଁମାନଙ୍କୁ ଲାଗୁଛି ଯେ ଦଳ ତାଙ୍କୁ ଟିକେଟ୍ ଦେଇପାରେ ନ ଦେଇପାରେ, ଦୁଇଟି କଥା। ଯଦି ଦେବ, ସେମାନେ ନିଜର ହେଉଛି ଆଫିଡେଭିଟ୍ ପ୍ରସ୍ତୁତ କରି ରଖିଛନ୍ତି। କେବଳ 2 ଜଣ ହେଉଛି ତାଙ୍କର ୱିଟନେସ୍ ପଡ଼ିବେ ଏବଂ ଗୋଟେ ଜିମା ଦିଆଯିବ, ଗୋଟେ ବଣ୍ଡଟେ ଦିଆଯିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତ। ଏମିତି ନୁହେଁ ଯେ ଗୋଟେ ହଠାତ୍ ଗୋଟେ ଅଜଣା ଲୋକଙ୍କୁ କରିଦେବେ, ସେ ନିଜର ଆଫିଡେଭିଟ୍ ବା ସମ୍ପତ୍ତି ତାଲିକା ବା ଯାହା ନୋମିନେସନ୍ ଫାଇଲ୍ ପାଇଁ ଆବଶ୍ୟକ, ଏମିତି ତ ରାତି ଅଧିଆ ତିଆରି ହେଇପାରିବନି। ତିଆରି ହେବାକୁ ଅତି କମରେ 12 ଘଣ୍ଟା ଦରକାର। ଏବଂ ଯେଉଁମାନେ ଦାବିଦାର ରହିଆସିଛନ୍ତି, ସେମାନେ ଜାଣିଛନ୍ତି ହୁଏତ ଦଳ ତାଙ୍କୁ ଭରସିପାରେ, ହୁଏତ ତାଙ୍କୁ ଦଳ ଧୋକା ଦେଇପାରେ। ତେଣୁ ସେମାନେ ପୁରା ପ୍ରସ୍ତୁତ କରି ରଖିଛନ୍ତି। ସେ ମୋତେ ଲାଗୁଛି ନିଶ୍ଚୟ ସିଗ୍ନେଚର ସରିଥିବ, ଏବେ କେବଳ ତାରିଖ ପଡ଼ିବାର ବାକି ରହିଛି ଆଫିଡେଭିଟ୍ରେ।
ହୁଁ
ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ତାରିଖ ପଡ଼ିବ। ଯଦି ଆଉ ଘଣ୍ଟାଟେ ବି ଥିବ ନା, 16 ତାରିଖ ଯଦି ସନ୍ଧ୍ୟା 5ଟା ସୁଦ୍ଧା ତ ନାମାଙ୍କନ ପତ୍ର ଦାଖଲ କରିବା କଥା, ତ 4ଟାରେ ଡିକ୍ଲେୟାର ହେବ।
ହୁଁ ହୁଁ ହୁଁ
4ଟାରେ ଡିକ୍ଲେୟାର କରିବାକୁ ହେଲେ ଯଦି ଗୋଟିଏ ବିଜେଡ଼ି ଗୋଟେ ଘଣ୍ଟା ସମୟ ନେଉଛି, ତେଣୁ ଯିଏ ବି ବିଦ୍ରୋହୀ ଥିବେ ସିଏ ବି ଘଣ୍ଟାଏ ଭିତରେ ଦାଖଲ କରିଦେବେ। ଦରକାର ନାହିଁ ଯେ ମୁଁ ପଟୁଆର ନେଇକି ଦାଖଲ କରିବି ବା 4 ଦିନ ଆଗରୁ ଘୋଷଣା କରିବି, ବିଦ୍ରୋହ ଦରକାର ନାହିଁ।
ହୁଁ ହୁଁ
କାରଣ ଇଲେକ୍ସନ୍ 5 ତାରିଖରେ ଅଛି, ନାମାଙ୍କନ ଭରା ହେବ, ତାପରେ ୱିଡ୍ରୟାଲ ପ୍ରୋସେସ୍ ଅଛି, ତାପରେ ଯାଞ୍ଚ ହେବ, ଗୁଡ଼ାଏ ପ୍ରୋସେସ୍ ଅଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ବି ଧର ଯେଉଁ ନାଁ ଘୋଷଣା କରାଗଲା, ସବୁବେଳେ ପ୍ରତିଦ୍ୱନ୍ଦ୍ୱୀ ଏବଂ ରିବେଲ ଯେଉଁମାନେ ଥିବେ, ଦଳ ଭିତରେ ବିଦ୍ରୋହୀ, ସେମାନେ ସବୁବେଳେ ନିଜକୁ ପ୍ରସ୍ତୁତ ରଖିଛନ୍ତି।
ହୁଁ ହୁଁ
ଏମିତି ନୁହେଁ ଯେ ଆମେ ଆଫିଡେଭିଟ୍, ସେମାନେ 24 ଘଣ୍ଟା 365 ଦିନ ଆଫିଡେଭିଟ୍ ପ୍ରସ୍ତୁତ କରି ରଖିଥାନ୍ତି।
ରାଜେଶ, ଆଉ ଟିକେ ଯଦି ଆମେ ଚର୍ଚ୍ଚା କରିବା, ବିଜେଡି ପାଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଅପସନ୍ ବହୁତ ସାରା ରହିଛି। ଯଦି ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କୌଣସି ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି, କୌଣସି ଜଣେ ପ୍ରାର୍ଥୀ ହୁଅନ୍ତି, ତାହେଲେ ଯେମିତି ବିଜେଡି ସବୁବେଳେ କହି ଆସିଛି, ପ୍ରଥମେ ସେମାନେ ମହିଳାଙ୍କୁ ପ୍ରାଥମିକତା ଦିଅନ୍ତି, ମା ମାଉସୀଙ୍କୁ ସମ୍ମାନ ଦିଅନ୍ତି, ସେମିତି ଜଣେ ମହିଳାଙ୍କ ନାଁ ବି ତାଙ୍କ ପରିବାରରୁ ଚର୍ଚ୍ଚା ହେଉଛି ଏବଂ ସିମ୍ପାଥି ଭୋଟ ବି ମିଳିବ ତାଙ୍କ ପରିବାରରୁ, କାହିଁକିନା ବିଜୟ ରଞ୍ଜନ ସିଂ ବରିହାଙ୍କର ଦୁଇ ଝିଅଙ୍କ ନାଁ ଓ ତାଙ୍କ ୱାଇଫଙ୍କ ନାଁ ବି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଚର୍ଚ୍ଚା ତ ହେଉଛି, କିନ୍ତୁ ଦଳ କାହାକୁ ଦେବ ସେଇଟା ବଡ଼ କନଫ୍ୟୁଜନ୍ ଯେ ସେ ମହିଳା କାର୍ଡ଼ ଖେଳିବ କି ଫ୍ୟାମିଲି କାର୍ଡ଼ ଖେଳିବ କି ଇମୋସନାଲ୍ କାର୍ଡ଼ ଖେଳିବ, ସେଇଟା ବଡ଼। ତେଣୁ ବଡ଼ ଦ୍ୱନ୍ଦ୍ୱରେ ଅଛି। ଦ୍ୱନ୍ଦ୍ୱ ନଥିଲେ ତ ନାଁ ଘୋଷଣା ସରନ୍ତା, କାରଣ ଗୋଟେ ନାଁ ଯେତେ ଶୀଘ୍ର ଜମିବ ସେତେ ଶୀଘ୍ର ପ୍ରଚାର ଆରମ୍ଭ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ କନଫ୍ୟୁଜନରେ ତ ବିଜେଡ଼ି ରହିଛି।
ନିଶ୍ଚୟ। ଅନ୍ୟପଟେ ଆଜି ତ ବିଜେପିର ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଅନ୍ୟପଟେ ଯଦି ପଦ୍ମପୁର ଇସ୍ୟୁ ସବୁ ଦେଖିବା, କୃଷକ ମାନଙ୍କର ଆନ୍ଦୋଳନ ଏବେ ବି ଜାରି ରହିଛି। ଫସଲ ବୀମା ଠୁ ଆରମ୍ଭ କରି ବିଭିନ୍ନ ସାରା କୃଷି କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟାକୁ ନେଇ। ଅନ୍ୟପଟେ ସେଠାରେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଁ ମଧ୍ୟ ହେଉଛି ଗୋଟେ ଇସ୍ୟୁ ଉଠିଛି ଏବେ। ତେଣୁ ଏଇ ଯେଉଁ ସମସ୍ୟା ଆଉ ଇସ୍ୟୁ, ଏଇଟା ଗୋଟେ ମୌକା ବୋଲି ଭାବିଛନ୍ତି ଏବଂ ଏଥିରେ ମଧ୍ୟ ଧାମନଗର ବାସିନ୍ଦାଙ୍କ ଭଳିଆ କାହାକୁ ସେମାନେ ନିଜର ଜନତା ନେତା ବାଛିବେ, ସେ କିଛି ବି ଫାଇନାଲ କରାଯାଇ ପାରିବ ନାହିଁ, କିଛି ବି କୁହାଯାଇ ପାରିବ ନାହିଁ। ସବୁ ଅଙ୍କ ହୁଏତ ଶେଷ ମୁହୂର୍ତ୍ତରେ ଭୁଲ ହେଇଯାଇପାରେ।
ଦେଖନ୍ତୁ, ସେ କଥା ଆମେ ଆଲୋଚନା କରିସାରିଛେ ଯେ ସେଠି ବର୍ତ୍ତମାନ ସ୍ୱତନ୍ତ୍ର ଜିଲ୍ଲା ପାଇଁ ଦାବି ହେଇଛି। ସେଇ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲା, ମୁଖ୍ୟମନ୍ତ୍ରୀ ଆସୁରାନ୍ସ ଦେଇଥିଲେ ଆମେ ବିଚାର କରିବୁ। ଏବଂ ତା ସହିତ ଚାଷୀ ସମସ୍ୟା ଅଛି, ସେଠିକାର ଯେଉଁ ଚାଷୀମାନେ କାଳିଆର ଯୋଜନାରେ ସାମିଲ ହେବା କଥା ହେଇନାହାନ୍ତି, ମରୁଡ଼ି ସତ୍ତ୍ୱେ ମଧ୍ୟ ସେମାନଙ୍କୁ ସହାୟତା ମିଳିନାହିଁ, ପ୍ରବଳ ସମସ୍ୟା। ଯଦି ଦେଖିବା, ନିଶ୍ଚିତ ଭାବେ ପଦ୍ମପୁରକୁ 410 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇନି। ତେଣୁ ଲୋକଙ୍କୁ ସନ୍ତୁଷ୍ଟ କରିବା ସହଜ ନୁହେଁ। ପଦ୍ମପୁର ଯେଉଁ ବଡ଼ ଇସ୍ୟୁ ଉଠିଲାଣି, ଏବେ ଗୋଟେ ମୌକା ମିଳିଯାଇଛି କମିଟିକୁ ଯେ ଦାବି ଉପସ୍ଥାପନ କରିବା, ତେଣୁ ସନ୍ତୁଷ୍ଟ କରିବା, ବିଜୟ ନିର୍ବାଚନ ଜିତିବା ବଡ଼ କାଠିକର ପାଠ।
ନିଶ୍ଚିତ ଭାବେ। ତେବେ ସମସ୍ତଙ୍କର ନଜର ରହିଛି ପ୍ରଦୀପ ପୁରୋହିତଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ କଂଗ୍ରେସର ଯେଉଁ ସତ୍ୟଭୂଷଣ ସାହୁ ଅଛନ୍ତି, ସେ ମଧ୍ୟ ଆସନ୍ତାକାଲି କିମ୍ବା ତା ପରଦିନ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ଏବଂ ବିଜେଡି କେବେ ପ୍ରାର୍ଥୀ ଘୋଷଣା କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।